Welcome ପିଲାମାନେ, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଆସିଥିବା ଏ ପ୍ରଶ୍ନ ଦୁଇଟି ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 45, ଦୁଇଟି ସଂଖ୍ୟାର ଯୋଗଫଳ 45 ଏବଂ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ, ତେବେ ସଂଖ୍ୟା ଦ୍ୱୟ ଯଥାକ୍ରମେ କେତେ? ତ ଆମେ ଏହି ପ୍ରଶ୍ନର ଉତ୍ତର ଆମେ ଅପସନ୍ ଦେଖି କରିବା। ଦେଖ, 28 17, 30 15, 36 9, 40 5। ପିଲାମାନେ, ପ୍ରତ୍ୟେକ ଅପସନ୍ର ସଂଖ୍ୟା ଗୁଡ଼ିକୁ ଆମେ ଯଦି ଯୋଗ କରିବା 45 ହେବ, ବୁଝିଲା? ତ ଯୋଗଫଳ 45 କହିଛି, ତ 45 ହେବ। ତାପରେ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ। ତ ଦେଖ, 28କୁ ଯଦି ଆମେ 17 ଦ୍ୱାରା ଭାଗ କରିବା, 4 ତ ହେବନି। 30 ହରଣ 15 କଲେ 4 ହେବନି, 15 ଦୁଣେ 30। ଆଚ୍ଛା, 36 ହରଣ 9 କଲେ 9 ଚଉ 36, ବୁଝିଲା? ତ 36 ଆଉ 9 ମିଶାଇଲେ 45 ହେଉଛି। 36 ହରଣ 9 କଲେ 9 ଚଉ 36 ହେଉଛି, ଭାଗଫଳ 4 ହେଉଛି। ତ ଇଏ ହେଲା ଆମର ଆନ୍ସାର୍, ବୁଝିଲା? ଏଇଭଳିଆ ଅପସନ୍ ଦେଖି ହିସାବ କରିବ। ତାପରେ ଏ ପ୍ରଶ୍ନଟି ଆମେ ଆଲୋଚନା କରିବା। ଦେଖ, 1 by 1 into 2 plus 1 by 2 into 3 plus 1 by 3 into 4, ଏହି କ୍ରମରେ 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ କେତେ? ଏହି କ୍ରମରେ 20ଟି ପଦ। ପିଲାମାନେ, 1 by 1 into 2 ହେଲା ଗୋଟିଏ ପଦ, ବୁଝିଲା? 1 by 2 into 3 ହେଲା ଗୋଟିଏ ପଦ, 1 by 3 into 4 ହେଲା ଗୋଟିଏ ପଦ। ତ ଏଇଭଳିଆ 20ଟି ପଦକୁ ମିଶାଇଲେ କେତେ ହେବ ବୋଲି ଆମକୁ ପଚରା ହେଇଛି, ବୁଝିଲା? ତ ପିଲାମାନେ ଦେଖ, 1 by 2 into 3, 1 by 2 into 3 ସମାନ ହେଉଛି କେତେ? 1 ବାଇ 2 3 6, 1 ବାଇ 6 ହେଲା। ଆଚ୍ଛା, ଏଇଠି ହିସାବ କର, 1 by 2 minus 1 by 3 ସମାନ କେତେ ହିସାବ କରିବା। ତ ଦେଖ, 1 by 2 minus 1 by 3 ଭଗ୍ନାଂଶର ବିଯୋଗ, ବୁଝିଲା? ତ 2 ଓ 3ର ଲସାଗୁ ହେଲା କେତେ? 6। 2 ଓ 3ର ଲସାଗୁ ହେଲା 2 3 6। ଏଠି ଆମେ 6 ଲେଖିଲେ। ତାପରେ ଆମେ କ'ଣ କରିବା? 6କୁ ଆମେ 2 ଦ୍ୱାରା ହରଣ କରିବା, 6 ହରଣ 2 କରିବା। ତ 6 ହରଣ 2 କଲେ କେତେ? 2 3 6, 2 3 6, ତ 3 ହେଲା, ବୁଝିଲା? ତାପରେ ଆମେ ଏ 3କୁ ଏ ଉପର ସଂଖ୍ୟା 1 ସହିତ ବା ଲବ ସହିତ ଗୁଣନ କରିବା। ତ 3 କେ 3, ଏଠି ହେଲା 3 ଲେଖିବା, ହେଲା? ଭଗ୍ନାଂଶର ବିଯୋଗ ଏଇଟା। ତାପରେ ଆମେ ବିଯୋଗ ଚିହ୍ନ ଦେବା, ହେଲା? ତାପରେ ଏଠି ଆମେ କହିଥିଲେ 6 ହରଣ 2 କରିଥିଲେ। ଦେଖ, ଏବେ ଆମେ କରିବା 6 ହରଣ 3 କରିବା ଏବେ, ବୁଝିଲା? 6 ହରଣ 3 କରିବା। ତ 6 ହରଣ 3 କଲେ କେତେ ହେବ? 3 ଦୁଣେ 6, ମାନେ 2 ହେବ। ତାପରେ ଏ 2କୁ ଆମେ ଉପର 1 ସହିତ ବା ଲବ ସହିତ ଗୁଣନ କରିବା। ତ 2 କେ 2 ଏଠି ଲେଖିବା, ବୁଝିଲା? ତ 3 ବିୟୋଗ 2 ସମାନ ହେଲା କେତେ? 1/6, ବୁଝିଲା? ତ କହିବା କଥା ହେଲା, ଏଠି ମଧ୍ୟ 1/6, ଏ ମଧ୍ୟ 1/6। ତାର ଅର୍ଥ ହେଲା 1 by 2 into 3 ଯାହା, 1 by 2 minus 1 by 3 ତାହା ସମାନ ମୂଲ୍ୟ, ବୁଝିଲା? ତ ଏଇଭଳି ତୁମେ ପରୀକ୍ଷା କରିବ ନିଜେ, ଦେଖିବ 1 by 2 into 3 ସମାନ ହେଲା ଆମର, ସମାନ କାହା ସହିତ? 1 by 2 minus 1 by 3 ସହିତ ସମାନ ହେଲା। ଠିକ୍ ସେଇଭଳିଆ 1 by 3 into 4 କାହା ସହିତ ସମାନ ହେବ? 1 by 3 minus 1 by 4 ସହିତ ସମାନ ହେବ, ହେଲା? ନିଜେ ପରୀକ୍ଷା କରିବ। ଏବଂ ଯେଉଁ 1 by 1 into 2 ଅଛି, ଏଇଟା କାହା ସହିତ ସମାନ ହେବ? 1 by 1। ଆଚ୍ଛା, 1 by 1 ନ ଲେଖି ଆମେ କେବଳ 1 ଲେଖିପାରିବା, ମାଇନସ୍ 1 by 2 ସହିତ ସମାନ ହେବ, ବୁଝିଲା? ତ ଦେଖ, ପ୍ରଶ୍ନଟି ଆମେ ଲେଖିଲେ, 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ ମାଗିଛି। ତ ଆମେ ଦେଖିଲେ 1 by 1 into 2 ସମାନ ହେଉଛି 1 minus 1 by 2, ବୁଝିଲା? ତ ଲେଖିଲେ, ତାପରେ ଯୋଗ 1 by 2 into 3 ସମାନ କ'ଣ ହେଲା? 1 by 2 minus 1 by 3 ହେଲା, ବୁଝିଲା? Plus 1 by 3 minus 1 by 4 ହେଲା, ବୁଝିଲା? ତାପରେ ପ୍ଲସ୍, ଦେଖ, ଡଟ୍ ଡଟ୍ ଦେଇଦେବା। ଏ କ୍ରମକୁ ଅନୁମାନ କର। ଆଚ୍ଛା, ପ୍ରଥମ ପଦରେ ପ୍ରଥମ ସଂଖ୍ୟା ହେଉଛି 1, ତାପରେ ଦ୍ୱିତୀୟ ପଦରେ ପ୍ରଥମ ସଂଖ୍ୟା ହେଉଛି 1 by 2, ତୃତୀୟ ପଦରେ ପ୍ରଥମ ସଂଖ୍ୟା ହେଉଛି 1 by 3। ତ ଯେଉଁ ଆମେ 20ଟି ପଦ ଯେଉଁ ମିଶାଇବା, ତ 20 ନମ୍ବର ପଦରେ ପ୍ରଥମ ସଂଖ୍ୟା କେତେ ହେଇଥିବ ଅନୁମାନ କର। ତ ଯେହେତୁ ପ୍ରଥମ ପଦରେ 1 ଅଛି, ଦ୍ୱିତୀୟ ପଦରେ 1 by 2 ଅଛି, ତୃତୀୟ ପଦରେ 1 by 3 ଅଛି, ତ 20 ନମ୍ବର ପଦରେ କେତେ ଥିବ? 1 by 20 ଥିବ, ବୁଝିଲା? ଆଉ ମାଇନସ୍, ଦେଖ, 3 ଥିଲେ ତା ଆର ପଦ 4 ଅଛି, 2 ଥିଲେ ଆର ପଦ 3 ଅଛି। ତ 1 by 20 ଥିଲେ ଆରଟା ହେବ କେତେ? 1 by 21, ବୁଝିଲା? ତ ଏଇଟା ହେବ ଆମର 20 ନମ୍ବର ପଦ। ତ ଯୋଗ କରିବା। ତ ଦେଖ, ଏଠି କ'ଣ ହେବ? ଦେଖ, ଯେତେବେଳେ ଆମେ ଯୋଗ କରିବା, ଏ ଯେଉଁ ମାଇନସ୍ 1 by 2 ଅଛି ଏବଂ ପ୍ଲସ୍ 1 by 2, ଏଇଟା କଟିଯିବ। ମାନେ ସମାନ ସଂଖ୍ୟା ଯଦି ମାଇନସ୍ ପ୍ଲସ୍ ହେଇଥିବ, ତାହେଲେ ସେଇଟା କଟିଯାଏ। ମାନେ ମାଇନସ୍ 5 ପ୍ଲସ୍ 5 କଟିଗଲା, 0 ହେଲା ବୋଲି କୁହାଯାଏ, ବୁଝିଲା? ତ minus 1 by 2 plus 1 by 2 କଟିଯିବ, minus 1 by 3 plus 1 by 3 କଟିଯିବ, ମାଇନସ୍ 1 by 4, ତାପରେ ଏଇଠି ଥିବ ପ୍ଲସ୍ 1 by 4 ଥିବ, ତ ସେ କଟିଯିବ, ବୁଝିଲା?
ତାପରେ ଲାଷ୍ଟ ଯେଉଁ ଅଛି +1/20, ତା ପୂର୍ବରୁ -1/20 ଥିବ, ତ ଏଇଟା ମଧ୍ୟ କଟିଯିବ। ତ ରହିଲା କେତେ? ରହିଲା ଆମର ପ୍ରଥମ ଏ 1, ଏ 1 ରହିଲା ଏବଂ ଲାଷ୍ଟ -1/21 ରହିଲା। ବୁଝିଲା? ତ ଆମେ ଏହାକୁ ବିଯୋଗ କରିବା। ଆଚ୍ଛା, ତ 1ର ତଲେ କେତେ ଅଛି? 1 ଅଛି। ତ ଆମେ ଲସାଗୁ ନେଲେ ଏ 1 ଆଉ 21ର ଲସାଗୁ କେତେ ହେବ? 21। ବୁଝିଲା? ତାପରେ ଲସାଗୁ ହରଣ ହର କରିବା। 21 ହରଣ 1, 21 ହରଣ 1 କଲେ କେତେ ହେବ? 21 ହେବ। ଏବଂ ସେ 21କୁ ଆମେ ଉପର 1 ସହିତ ଗୁଣନ କରିବା। ତ 21 ଇଣ୍ଟୁ 1ଟା କେତେ ହେବ? 21। ବୁଝିଲା? ତାପରେ 21 ହରଣ ଏ 21 କରିବା ଏବେ। ବୁଝିଲା? ତ 21 ହରଣ 21 କଲେ 1, ଏବଂ ସେ 1କୁ ଆମେ ଉପର 1 ସହିତ ଗୁଣନ କରିବା। ବୁଝିଲା? ଉପର 1 ସହିତ ଗୁଣନ କରିବା। ତ 1 ଇଣ୍ଟୁ 1ଟା ହେଲା କେତେ? 1। ତ -1। ବୁଝିଲା? ଇକ୍ୱାଲ୍ ଟୁ 21 ମାଇନସ୍ 1 ସମାନ କେତେ ହେଲା? ଇଏ ହେଇଯିବ ଆମର 20 ବାଏ ତଲେ ଅଛି କେତେ? 21। ତ ଦେଖ, ଆମର ଯେଉଁ ଅପସନ୍ ଅଛି, ଅପସନ୍ ନମ୍ବର ସି 20/21, ଏଇଟା ହେବ ଆମର ଆନ୍ସର୍। ବୁଝିଲା?